ଆମ ରାଜ୍ୟରେ ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏପଟେ ଲକଡାଉନ ଓ ସଟଡାଉନ କଟକଣାକୁ ସରକାର ସାମାନ୍ୟ କୋହଳ କରିଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ମାତ୍ର ଏହାକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଲଗଡ଼ ଅଞ୍ଚଳରେ। ତେବେ ଏହାକୁ ଦୃଷ୍ଟିରେ ରଖି ବୋଲଗଡ଼ ପୋଲିସ ମାସ୍କ ଉପରେ କଡ଼ାକଡ଼ି ଯାଞ୍ଚ କରୁଛି। ବୋଲଗଡ଼ ପୋଲିସପକ୍ଷରୁ ଆଜି 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ବଜାରଠାରେ ମାସ୍କ ଚେକିଂ କରାଯାଉଥିଲା। ବୋଲଗଡ଼ ଥାନା ଆଇଆଇସି ସବୀର ମହମ୍ମଦ କିଛି ପୋଲିସ କର୍ମଚାରୀଙ୍କୁ ନେଇ ରାସ୍ତାରେ ବିନା ମାସ୍କରେ ଯାଉଥିବା ବାଇକ୍ ଚାଳକଙ୍କୁ ଅଟକାଇ ଫାଇନ୍ ଆଦାୟ କରୁଥିଲେ। ବିନା ମାସ୍କରେ ଯାତ୍ରା କରୁଥିବା ବାଇକ୍ ଚାଳକଙ୍କୁ ପୋଲିସ ସଚେତନ କରିବା ସହିତ ମାସ୍କ ପିନ୍ଧିବାକୁ ଅନୁରୋଧ ମଧ୍ୟ କରିଥିଲେ। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, SMJ TV.